ନିମ୍ନମାନର ଛତୁଆ ଗୁଣ୍ଡ ଗାଈ ପାଇଁ ଖୁଲମଖୁଲା ବଜାରରେ ବିକ୍ରି। ସରକାର ଗର୍ଭବତୀ ମହିଳା ଓ ଶିଶୁଙ୍କୁ ପୁଷ୍ଟିସାର ଜନିତ ଖାଦ୍ୟ ଯୋଗାଇ ଦେବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଛତୁଆ ଗୁଣ୍ଡ ଯୋଗାଇ ଦେଉଥିବା ବେଳେ ତାହା ନିମ୍ନମାନର ପ୍ରସ୍ତୁତି ଯୋଗୁଁ ଖାଇବା ଯୋଗ୍ୟ ହେଉନଥିବାରୁ ଲୋକେ ଖୁଲମଖୁଲା ବଜାରରେ ବିକ୍ରି ହେଉଥିବା ଅଭିଯୋଗ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ନଜରକୁ ଆସିଛି। ଆଜି ଏହି ବ୍ଲକ ରାଜପୁର ଗ୍ରାମ ପଞ୍ଚାୟତରେ ସାଲେପାଲି ଗାଁର ଜନୈକ ବେପାରୀ ଛତୁଆ ଗୁଣ୍ଡ କ୍ରୟ କରି ଆଣି ଘରେ ରଖିଥିବା ବେଳେ ସ୍ଥାନୀୟ କିଛି ଲୋକଙ୍କ ବିରୋଧ ଯୋଗୁଁ ଛତୁଆର ରହସ୍ୟ ଭେଦ ଜଣାପଡ଼ିଛି। ଗର୍ଭବତୀ ମହିଳା ତଥା ଶିଶୁଙ୍କୁ ଉତ୍ତମ ମାନର ଖାଦ୍ୟ ଯୋଗାଇବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଛତୁଆ ପ୍ରସ୍ତୁତ କରି ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ଛତୁଆରେ ଆବଶ୍ୟକ ପରିମାଣରେ ଗହମ, ବୁଟ, ବାଦାମ, ଚିନି ମିଶ୍ରଣ କରି ଗୁଣ୍ଡ ପ୍ରସ୍ତୁତ କରି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଯୋଗାଣ କରିବା ପାଇଁ ନିୟମ ରହିଛି। ତେବେ ଏହି ଛତୁଆ ଗୁଣ୍ଡରେ ଆବଶ୍ୟକ ପରିମାଣରେ ଦ୍ରବ୍ୟଗୁଡ଼ିକ ମିଶ୍ରଣ ହେଉନଥିବାରୁ ତାହା ଖାଇବା ଯୋଗ୍ୟ ହୋଇପାରୁନାହିଁ, ଯାହାଫଳରେ ଛତୁଆ ଗୁଣ୍ଡ ପାଉଥିବା ହିତାଧିକାରୀମାନେ ତାକୁ ଖୋଲା ବଜାରରେ ବିକ୍ରୟ କରୁଥିବା ଅଭିଯୋଗ ଆସୁଛି।
ଦିଏ ବର୍ଷକେ ଥରେ ଦେସି। ଆମେ ଚାହୁଁଛୁ ଆମର ଗାଁତି ଅଙ୍ଗନବାଡ଼ି ଗୁଟେ ହଉ ବୋଲିକି ଚାହୁଁଛୁ। ମାନବାର ଶୁନି ଆମର କଥା କହିଲେ ବି ବର୍ଷକେ ଥରେ ଦଉଛେ, 4 ମାସେ 3 ମାସେ ଦଉଛେ, ଦେଲେ ଦଉଛେ, ନାଇଁ ହେଲେ।
ନା ଘରକେ ଘର ମୋର ଜିତିସ ନା।
ତା ଆର ଦିନେ ଗଲା ବେଳକେ?
ନାଇଁ, କିଛି ନାଇଁ କୁହେ। ଅଣ୍ଡା ବି ନାଇଁ କି ଗୁଣ ବି କିଛି ନାଇଁ ପାଇବା। ଯେବେ ଗଲେ ବି ଅଣ୍ଡା ଭାଗି ଆଇସି, ମୁଇଁ ଯେବେ ଗଲେ ଭାଗି ଉଠିସି ଅଣ୍ଡା ଆଣି ଗଲେ।
ନା।
ନାଇଁ, କିଛି ନାଇଁ ପାଇବା ଆମେ।
ଆମେ ଗୁଣ୍ଡ ନି ଦେବାର, ଅଣ୍ଡା ନି ଦେବାର, 2 ମାସ ଥରେ ଦଉଛେ, ଆର୍ ଥରେ ଦେମି ବୋଲୁଛେ, ଆନି ଗଲେ ଯାଉଛୁ ଆର୍ ଫିରି ଫିରି ଆସୁଛୁ। ହଁ, 2 ମାସ ଥରେ ଦେସି।
ଅଙ୍ଗନବାଡ଼ି କହିଲେ ଅଙ୍ଗନବାଡ଼ି କାଣା କହୁଛ?
ଅଙ୍ଗନବାଡ଼ି ଗଲେ ଆର୍ ଥରେ ଦେମି, ଆର୍ ଗୋଟେ ସପ୍ତାହକେ ଦେମି ବୋଲୁଛେ, ଆର୍ ହେନ୍ତା ବି ଠକି ଦଉଛେ।
କେତେ ମାସ?
ଏହି ଛତୁଆ ଗୁଣ୍ଡକୁ ଖୁଚୁରା ବେପାରୀମାନେ କ୍ରୟ କରି ତାଙ୍କୁ ଗାଈକୁ ଖାଇବାକୁ ଦେଉଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ଅନେକ ସ୍ଥାନରେ ହିତାଧିକାରୀମାନେ ମାସ ମାସ ଧରି ଛତୁଆ ମଧ୍ୟ ପାଉନଥିବା ଅଭିଯୋଗ ହେଉଛି, ଯାହାଫଳରେ ସରକାରଙ୍କ ଏହି ଯୋଜନା ବାଟବଣା ହେବାକୁ ବସିଛି। ଅନ୍ୟପଟେ ଛତୁଆ ଗୁଣ୍ଡ ପ୍ରସ୍ତୁତକାରୀ ଗୋଷ୍ଠୀଙ୍କଠାରୁ ଉପରିସ୍ଥ ଅଧିକାରୀଙ୍କ ପର୍ଯ୍ୟନ୍ତ ପିସି କାରବାର ଚାଲୁଥିବାର ଅଭିଯୋଗ କଲେ ମଧ୍ୟ ଆଖି ଦୃଷ୍ଟିଆ ପଦକ୍ଷେପ ହୋଇପାରୁନାହିଁ। ଛତୁଆ ବଣ୍ଟନ ପୂର୍ବରୁ ପ୍ରସ୍ତୁତି ହୋଇଥିବା ଛତୁଆର ମାନ ପରୀକ୍ଷା ବ୍ୟବସ୍ଥା ରହିଥିଲେ ମଧ୍ୟ ଏଠାରେ ଆଇନକୁ ଆଖିଠାର କରାଯାଉଛି। ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ମଧ୍ୟ ଛତୁଆ ବଣ୍ଟନ ପୂର୍ବରୁ ଯାଞ୍ଚ କରି ବାଣ୍ଟିବାର ବ୍ୟବସ୍ଥା ରହିଥିଲେ ମଧ୍ୟ ଯାଞ୍ଚ କମିଟିର ବିନା ଯାଞ୍ଚରେ ଚଞ୍ଚକତା କରି ତାକୁ ବଣ୍ଟନ କରାଯାଉଛି।
ମୋର ତ ନଲେଜରେ ଆସିନଥିଲା, ବର୍ତ୍ତମାନ ଆପଣଙ୍କ ପାଖରୁ ଜାଣିଲି। ଆଉ ମୁଁ ତଦନ୍ତ କରିବି। ତଦନ୍ତ କଲା ପରେ କର୍ଲାମୁଣ୍ଡାର ଛତୁଆ କି ଅନ୍ୟ କେଉଁ ପ୍ରୋଜେକ୍ଟର ଛତୁଆ, ମୁଁ ତଦନ୍ତ କଲା ପରେ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଗାଈ ଖୁଆବା ଏମିତି।
କେତେ ବସ୍ତା?
ତୁନ୍ ଶାଗ ମାନେ ବିକି ଯାସି, ଗୋଟେ ପୁରା ତୁନ୍ ଶାଗ ରଖ, 5ଟା ବାଇଗଣ ରଖ, ଦେଶ ଗୋଟେ ପୁରା ଦେଶ।
ଟୋଟାଲ କେତେ?
ନା, ଦିନକେ 4ଟା 5ଟା ଆନସି আমারে। ସେ ଦେଶ ତାର।
ଫଳରେ ଛତୁଆ ପ୍ରସ୍ତୁତିର ମାନ କମିବା ଦ୍ୱାରା ହିତାଧିକାରୀମାନେ ଖାଇବା ପରିବର୍ତ୍ତେ ତାକୁ ଶାଗ ଦରରେ ବିକ୍ରି କରୁଛନ୍ତି। ଅନ୍ୟପଟେ ଛତୁଆ ଖାଇବା ଯୋଗ୍ୟ ହେଉନଥିବାରୁ କିଛି ହିତାଧିକାରୀ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଛତୁଆ ଆଣିବାକୁ ଯାଉନାହାନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।